ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜିର ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୋ ପୁଅ ଯାଇଥିଲା। ବାବା, କୁଆଡ଼େ ଯାଇଥିଲା ସକାଳୁ ସକାଳୁ?
କେନାଲ।
ମୋ ପୁଅ ସକାଳୁ କେନାଲ ଯାଇଥିଲା ମୋ ମା ସହିତ, ଆଉ ସିଆଡ଼ୁ ମର୍ଣ୍ଣିଂ ୱାକ୍ ସାରିକି ଆସିଲାଣି। କୋଉଠି କେତେ ବାଟ ଯାଇଥିଲ ପୁଅ?
ଏଇ ମାଙ୍କଡ଼ ଯୋଉ କରିକି ସେ ତାକୁ
ମୋ ପୁଅକୁ ଥଣ୍ଡା ହେଇଯାଇଛି। ଡିଜେ ପୁଣି ଡ୍ୟାନ୍ସ ସେଥିରେ ଚାଲିଛି।
ଡିଜେ ଆଇବ ଲକ୍ଷ୍ମୀ ପୂଜା।
ଥଣ୍ଡା। ବାବା, ଆଜି କିଏ ଆସିବେ? ସତରେ ଆଇବେ? କଥା ହେଇଥିଲ? କଥା ହେଇନି କି ଜାଣିନି, କହିଲା ଆଜି ଅଜା ଆସିବେ। ଆଜି ଘର କାମ ବନ୍ଦ।
ଆଉ କଣ କାମ କରିବ?
ଆଜି କିଛି କାମ ହେଇନି। ମୁଁ ତ ଯିବି ଏବେ ମିଟିଂ। ମିଟିଂରୁ ଆସିଲା ପରେ ଦେଖିବା। ଯାଅ, ଖାଇଦିଅ ଜଲ୍ଦି।
ବଡ ମାମୁଁ ଘର ମୁଁ ଦେଖିନି। ଏ ମଝିଆ ମାଇଁ ଘର ଦେଖିଛି ପିଜୁଳି ଗଛ। ନା ତମେ ଆଣିଦେବୁ ପିଜୁଳି ଅଫିସରୁ, ଭଲ ଲାଗେ ବଡ ବଡ ପିଜୁଳି ଦେଖିନି।
ହଁ, କାଲି ଦେଖିବା। ହଁ।
ଗଛକୁ ତ ଚଢିଯିବ। ଆଙ୍କୁରାରେ କାଲି ମଙ୍ଗଳବାର ଦିନ ମୋ ମା ମଙ୍ଗଳବାର ଦିନ।
ତମକୁ ଥଣ୍ଡା ହେଇକିନି କ'ଣ ହେଲା ନା? ଯାଅ ଆଡ଼େ।
ମଙ୍ଗଳବାର।
ପୋଛି ଦିଅ। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଘରୁ ବାହାରିକି ଆସି ସାରିଲିଣି, କାହିଁକିନା ଆମର ଗୋଟେ ମିଟିଂ ଅଛି ଆଉ ହିଙ୍ଗୁଳା ମନ୍ଦିର ପାଖରେ କହିଥିଲେ। ଆଉ ରହିଲା ହିଙ୍ଗୁଳା ମନ୍ଦିର ମାନେ ଅନୁଗୁଳ ନାଲକୋ ବଳରାମ ପ୍ରସାଦର ହିଙ୍ଗୁଳା ମନ୍ଦିର। ଭାବୁଥିବେ କି ତାଳଚେର ହିଙ୍ଗୁଳା ମନ୍ଦିର, ନାହିଁ, ସେଟା ତ ସେଠି ରହିଲା। ଏଠି ଆମର ଗୋଟେ ବି ହିଙ୍ଗୁଳା ମନ୍ଦିର ଅଛି। ଆଉ ମୁଁ ଆକ୍ଚୁଆଲି 10ଟାରେ ମିଟିଂ କହିଥିଲେ, ମୁଁ 10ଟାରେ ହିଁ ପହଞ୍ଚିଲି। ଆଉ ଏଠି ଆସିଲା ପରେ ଦେଖିଲେ ହେଉଛି କେହି ବି ନାହାନ୍ତି, ମାନେ ଜଣେ ଦୁଇ ଜଣ ଅଛନ୍ତି। ତ ଦେଖି କେତେ ସମୟ ଲାଗୁଛି ମିଟିଂ, ଫାଇନାଲି ଘରକୁ ଯିବା। ଆଉ ବାପାଙ୍କ ସହିତ ଏବେ କଥା ହେଉଥିଲି, ଶ୍ୱଶୁରଜୀଙ୍କ ସହିତ। ତ ଉପରବଳି ଆସିବେ କହୁଥିଲେ, ଆଉ ଆସିବେ କି ନାହିଁ ଜଣାପଡ଼ିବ। ସେ କହିଲେ କି ଫୋନ୍ କରିବି। ତ ଫାଇନାଲି ମୁଁ ମିଟିଂ ସାରିକି ଯାଏ, କାହିଁକିନା ସେମାନେ ଯଦି ଆସିବେ ଆଉ ମୁଁ ଇଆଡ଼େ ରହିଲେ କିଛି ଲାଭ ନାହିଁ। ତ ଜଲ୍ଦି ହିଁ ବାହାରିବାକୁ ପଡ଼ିବ। ଇଏ ହେଉଛି ବଳରାମ ପ୍ରସାଦର ହିଙ୍ଗୁଳା ମନ୍ଦିର।
ଦେଇଦେବି, ତାପରେ ତୁ ପଳେଇବୁ।
ଆମ ଅନୁଗୁଳର ସାମ୍ବାଦିକ ଭାଇମାନଙ୍କ ସହିତ ଗୋଟେ ସେଲ୍ଫିର ମୁହୂର୍ତ୍ତ। ତ ଫ୍ରେଣ୍ଡସ୍, ମିଟିଂରୁ ଆସିଲା ପରେ ଆକ୍ଚୁଆଲି ଖରାରେ ଆସିଲି ଭାରି ଟିକେ ବାଧିଲା। ଆଉ ଯେହେତୁ ଘରେ ଅଛି, ଅଲଗା ଦିନ ତ ରେଷ୍ଟ ମିଳେନି, ଆଜି ଯେହେତୁ ରେଷ୍ଟ ମିଳିଛି ତ ମୁଁ ଏଠି ଶୋଉ ଶୋଉ ଟିକେ ଶୋଇପଡ଼ିଲି। ପାଖାପାଖି ଘଣ୍ଟେ ରେଷ୍ଟ ହେଇଗଲା। ଆଉ ପରୀ ମୋତେ ବାରମ୍ବାର ଉଠଉଛନ୍ତି, ଉଠ, ଖାଇବ, ଖାଇନଥିଲ। ତ ଆକ୍ଚୁଆଲି ସତରେ ବି ମୁଁ ଖାଇନଥିଲି, ଶୋଇପଡ଼ିଲି। ମୁଁ କହିଲି ଆଗ ଶୋଇବାଟା ଇମ୍ପୋର୍ଟାଣ୍ଟ ମୋ ପାଇଁ ହେଲା। ତ ବାଢ଼ା ବଢ଼ି ସରିଲାଣି ଅଲରେଡ଼ି। ଚାଲନ୍ତୁ ଦେଖାଉଛି କ'ଣ କ'ଣ କରୁଛନ୍ତି। ଭାତ, ଡାଲି, ଆମଲେଟ୍, ଦହି, ଆଉ କ'ଣ ଏଇଟା ଗୋଟେ ଆଳୁ ପୋଟଳ ଭଜା, ଛୁଇଁ ଭଜା କରିଛନ୍ତି। ଫ୍ରେଣ୍ଡସ୍, ଆରମ୍ଭ କରିବା। ପରୀ ବି ଆଜି ଖାଇବେ ଆଜି ମୋ ସହିତ। ମୋ ସହିତ ମାନେ ତାଙ୍କର ଅଲଗା, ମୋର ଏପଟେ ଅଲଗା ଅଛି। ଆଉ ଅଲଗା ତ ମୁଁ ଦେଖିଛି ବହୁତ ଜାଗାରେ ଏକାଠି ବି ଖାଇଦିଅନ୍ତି, କିଛି କଥା ନାହିଁ। ସ୍ୱାମୀ ସ୍ତ୍ରୀ।
ନା, ଆମର ଏଠି ସେମିତି ଖାଉନାହାନ୍ତି।
ୟାଙ୍କ ଯୋଉ ଇଏ ୟାଙ୍କୁ କେତେ ଥର କହିଲେ, ସବୁ ପିନ୍ଧୁଛନ୍ତି ଡ୍ରେସ୍, ତମେ ଟିକେ ପିନ୍ଧ ୟାକ।
ମୁଁ ତ ରାଜି, ଏଠି ଆଲାଉ କରୁନାହାନ୍ତି ଡ୍ରେସ୍।
କିଏ କରୁନି? କିଏ ତମକୁ, ତମେ କେବେ ପିନ୍ଧିଲ ଯେ ମନା କଲା କିଏ?
ବାପା।
ବାପା କହିଲେ ପିନ୍ଧିବନି? ଆଚ୍ଛା, ହଉ, ଠିକ୍ ଅଛି। ଆଉ ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଏବେ ଆରମ୍ଭ କରିବା। କିଏ ଖାଇବ ଆସ।
ସଣ୍ଡେ ସ୍ପେଶାଲ।
ସଣ୍ଡେ ସ୍ପେଶାଲ ଅଣ୍ଡା ଆମଲେଟ୍। ଆଉ ଦେଖିବା ଉପରବଳି କିଏ କ'ଣ କରିବା। ମୋ ପୁଅ ବି ଆସିଗଲାଣି।
ମୁଇଁ ବି ତୋ ସାଙ୍ଗରେ ଖାଇବି।
ମୋ ପୁଅ ବି କହିଲାନି ମୋ ସହିତ ଖାଇବ। ମୋ ପୁଅକୁ ଯାଉଛି ମୁଁ ଖୁଆଇଦେବି। ମୋ ନିଶ ଦାଢ଼ି ସବୁ ଉଠିଗଲା। ବାବା, ଚାଲ ଖାଇବା।
ଫାଇନାଲି ବର୍ତ୍ତମାନ ସବୁ ଶୋଇଥିଲେ ଆକ୍ଚୁଆଲି। ଆଉ ସଣ୍ଡେ ଯେହେତୁ ମୁଁ ଡବଲ୍ ଡବଲ୍ ନିଦ ଶୋଇଛି। ମୁଁ ଡବଲ୍ ନାହିଁ, ଆକ୍ଚୁଆଲି ମୁଁ ଶୋଇନି, ନିଦ ହେଲାନି। ମୋ ପୁଅକୁ ଶୋଉ ଶୋଉ ମାନେ ଏଠି ପିଣ୍ଟୁ ସହିତ ଟିକେ କଥା ହେଉଥିଲି। ଆଉ ମୋ ପୁଅ ଏଠି ଶୋଇଛି ଆଉ ପରୀ ଉଠିକି ବସିଛନ୍ତି। ତାଙ୍କର ପେଟ ଦୋଷ ଟିକେ ବାହାରିଛି 2 ଦିନ ହେଲାଣି। ପାଣି ଆକ୍ଚୁଆଲି ପିଉନାହାନ୍ତି ସଫିସିଏଣ୍ଟ। ଯେତେ ବନ୍ଦ ମାନେ ମନା କଲେ ବି ହଉନି। ମାନେ ଯେତେ ଗାଳି କର, ଯାହା ବି କର, କହିବ କି ପାଣି ଟିକେ ପିଇବ, ହଁ 2 ଦିନ ପିଇବେ, ମାନେ କଥା ମାନିକି 2 ଦିନ, ତାପରେ ପୁଣି ଯୋଉଟାକୁ ସେଇଟା। ଆଉ ଦେଖନ୍ତୁ ଏବେ ଅବସ୍ଥା କ'ଣ। ହ୍ୟାଲୋ, ସ୍ୱାମୀ କଥା ନ ମାନିବାର ଅବସ୍ଥା କ'ଣ ଜାଣିଛ ତ? ଆଁ, ପାଣି ଟିକେ ଯଦି ସଫିସିଏଣ୍ଟ ପିଅନ୍ତ, ଏମିତି ଅବସ୍ଥା ହୁଅନ୍ତା? ସକାଳୁ ଖାଇବେନି, 10 ମାନେ 11 12 ବାଜିଲେ ଖାଇବେ, ତାପରେ ସରିଲା ଖାଇବା। ନହେଲେ ସକାଳୁ ଗୋଟେ ବିସ୍କୁଟ, ନହେଲେ ଯଦି ପୁଅ ପାଇଁ କରାହେଇଥିବ ସିମେଇ, ସେଇ ଟିକେ ଖାଇ ଦେଇଥିବେ, ସେତିକି। ଆଉ ଏମିତି ହେଲେ କ'ଣ କେମିତି ହେବ ଅବସ୍ଥା କୁହ? ତମକୁ ମେଡ଼ିସିନ ଦେବୁ, ହେଲେ ତମ କଷ୍ଟଟା ଆମେ ନେଇପାରିବୁନି। କଷ୍ଟଟା ତମେ ହିଁ ଭୋଗିବ, ବୁଝିଲ ତ? କାହା କଥା ମାନିବ? ମୋତେ ଇଏ ତ ଭାବୁନାହାନ୍ତି କିଛି। କ'ଣ କୁହନ୍ତିନି କି, ଗୋଟେ ସାଙ୍ଗ ବୋଧେ, ଯାହା ହେଲେ ତ ଗୋଟେ କହିବେ। ଆଉ ମୋ ବାବାଙ୍କୁ ଦେଖନ୍ତୁ, ଏବେ ଶୋଇଛି। ଆଉ ଶୋଇଲା ବେଳେ ପୁରା ଶାନ୍ତ, ଆଉ ଶୋଇକି ଉଠିଲେ ହେଇଯିବ ସେ ପୁରା ଦୁଷ୍ଟ। ହଁ, ତ ଫ୍ରେଣ୍ଡସ୍, ବାପାକୁ ପିଣ୍ଟୁ ଆକ୍ଚୁଆଲି ଆଜି ଆସିବା କଥା, ଆଉ ପିଣ୍ଟୁ କହିଲେ କି ମୋର କାମ ଅଛି, ସେଥିପାଇଁ କହିଲେ କି ବାପା ମାଆଙ୍କୁ ହିଁ ମୁଁ କହିଦେଉଛି, ସେ ଯିବେ। ହେଲେ ବାପା ମା କହିଲେ କି ତାଙ୍କୁ ବି ଟିକେ ଭଲ ଲାଗୁନି, କ'ଣ ହାତ ମାନେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ କହିଲେ କି ପିଣ୍ଟୁ ଯାଇଥିଲେ ବାପା ହେରିକା ଆସିଥାନ୍ତେ। ବାପା ସକାଳେ ବି ମୋତେ କହିଥିଲେ କି 4ଟା ବେଳେ ଯଦି ସୁବିଧା ହେବ ଆମେ ଆସିବୁ। ହେଲେ ଏବେ ପିଣ୍ଟୁ ନାହିଁ କଲେ, କହିଲେ କି ମୁଁ ଭାଇନା ଯାଇପାରିବିନି, ପରେ ଯିବି। ତ ବାପା ଆଉ ବି ଆସିବେନି ବୋଧେ। ପରୀ ମୋତେ ଠିକ୍ କହୁଥିଲେ କି ବାପା ଆସିବେନି। ଆଉ ତମକୁ କେମିତି କହିଲେ? ମୁଁ କହିଲି କି ମୁଁ ତ ଫୋନ୍ କରିଥିଲି, ମୋତେ କହୁଥିଲେ ଆସିବେ ବୋଲି। ମୁଁ କହିଲି ହଉ, ତାଙ୍କ ଇଚ୍ଛା। ତ ଯିବା ଟିକେ ଚା ପିଇବା ଆଉ ଫ୍ରେଶ୍ ହେବା। ଉଠ ଉଠ, କେତେ ଶୋଇବ? ଦେଖ, ମାମା ଭିଡ଼ିଓ କରୁଛନ୍ତି ତମର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅକୁ ଯେତେ ଉଠେଇଲେ ଉଠୁନି। ଆଗ ଶୋଇଲେ ଶୋଉନଥିଲା।
ଏଠି କଣ ହେଇଛି ତାର ପ୍ୟାଣ୍ଟ ଦେଖ।
କିଛି ନାହିଁ, ପ୍ୟାଣ୍ଟଟା ଟିକେ ଆଉ ଦେଖ, ମାମା ଭିଡ଼ିଓ କରୁଛନ୍ତି। ମୋ ନିଦ ଭାଙ୍ଗିଗଲା, କହିଦିଅ ପୁଅ, अपना टाइम आएगा। କହିଦିଅ ଜୟ ଜଗନ୍ନାଥ।
ପଡ଼ିବ ତ ପଡ଼ିବ।
ଚାଲ, ମୁହଁ ଧୋଇ ପଡ଼, ଚାଲ ଚାଲ ଯିବା ଚିକେନ ଧରିକି ଆମେ, ଚାଲ ଚାଲ।
ନିଦ ଭାଙ୍ଗିଲା ତାହେଲେ, ଭାଙ୍ଗିଲାନି ତ?
ଆସିଦିଅ ଟିକେ।
ଦେଖି ପୁଅ, ଇଆଡ଼େ ଟିକେ ମୁହଁଟାଇ ଇଆଡ଼େ ପୁଅ ଦେଖି, ଚନ୍ଦ୍ରମୁଖ ବଦନ।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଆକ୍ଚୁଆଲି ଚିକେନ୍ ପାଇଁ, ଆଉ ମୁଁ ସେପଟେ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। କ'ଣ କି ବୁନୁଙ୍କ ଦୋକାନ ଆକ୍ଚୁଆଲି ବନ୍ଦ କରିଦେଇଥିଲେ ସିଏ। ତାପରେ ମୁଁ କହିଲି କି ମୁଁ ଗୋଟେ କୁକୁଡ଼ା ନେବି। ଆଉ କହିଲେ କି ହଁ ନିଅ। ଆଉ କହିଲେ କି ଭାଇ ପୁରା ଅଧିକା ଅଛି, 1.5 କିଲୋ 2 କିଲୋ, ଆଉ କ'ଣ କରିବ? ମୁଁ କହିଲି ଏତେ ଗୁଡ଼ା ତ ମୁଁ ନେବିନି, ଆଜି ଯେହେତୁ ରବିବାର ଅଛି ଆଉ କାଲି ତ ସୋମବାର, ଏମାନେ ଖାଇବେନି, ମୁଁ ତ ଖାଏ, କିନ୍ତୁ ହେଲେ ବି ଏତେ ଗୁଡ଼ା ମୁଁ ଆଣିକି କ'ଣ କରିବି? ଆଉ ସେଥିପାଇଁ ମୁଁ କହିଲି ହଉ, ଲାଷ୍ଟରେ କହିଲି କି ହଉ କାଟ, ଯାହା ହେଉଛି ହଉ। ତାପରେ ମୁଁ କହିଲି କାଟିବା ଭିତରେ ଯଦି ଆଉ କେହି ଆସିଯିବେ ତାହେଲେ ସିଏ ନେଇଯିବ। ଆଉ ସତ କଥା ବି, ଆଉ ଜଣେ ଆସିଲା, ସିଏ ମୋତେ କହିଲେ କି ତମର ଯେତିକି କୁକୁଡ଼ା ହେଲା 1.5 କିଲୋ, 1.5 କିଲୋ ନେବ? ମୁଁ କହିଲି 1.5 କିଲୋ ତ ଯଦି କେହି ଆସିବେ ନେବେ। ତାପରେ ଆଉ ଜଣେ ଫୋନ୍ କଲା କି ଭାଇ, ମୋର 100 ଟଙ୍କା ଦରକାର। ମୁଁ କହିଲି ତ ଭଲ ହେଲା, ତାହେଲେ ମାଇନସ୍ ହେଇଗଲା, କାହିଁକିନା ଏତେ ଗୁଡ଼େ ଆଣିକି ଏପଟେ ତ ମା ଖାଇବନି, ଆଉ ଖାଲି ଯାହା ବାପା ଖାଇଲେ 2 ପିସ୍ ଖଣ୍ଡେ ଖାଆନ୍ତି, ମୁଁ ଖାଏ, ପରୀ ଖାଆନ୍ତି, ଆଉ ସାନ ଭାଇ ଆଉ ମୋ ପୁଅ, ସେତିକି। ତ ଆମର କେଜିଟା ହେଲା ଢେର ଆକ୍ଚୁଆଲି। ତ ଫାଇନାଲି ନେଇକି ଆସିଲି। ଆଉ ପରୀ ବନାଉଛନ୍ତି ବର୍ତ୍ତମାନ ରୋଟି।
ଧଳା ପିଆଜ ନାହିଁ ନା, ଧଳା ପିଆଜ ନାହିଁ।
ପୁଣି ଯିବାକୁ ପଡ଼ିବ ଦୋକାନକୁ। ଧଳା ପିଆଜ।
ପୁଅ କାଲି ଟିଫିନ।
ରସୁଣ, ଆକ୍ଚୁଆଲି ରସୁଣକୁ କହୁଛନ୍ତି ଧଳା ପିଆଜ। ଧଳା ପିଆଜ। ମୋ ମାମୁଙ୍କ ନାଁ ପଡ଼ୁଛି ରସା, ସେଇଥିପାଇଁ ଏମାନେ ରସୁଣ କୁହନ୍ତିନି, ଆଉ ସେଥିପାଇଁ ଧଳା ପିଆଜ ଇଏ କୁହନ୍ତି। ଆଉ ମଳାସୁର ନାଁ ନା। ତ ମୁଁ ଯାଏ ନେଇକି ଆସେ ଧଳା ପିଆଜ, ତାପରେ ଆସିଲା ପରେ ବନେଇବା ଚିକେନ୍। ଇଏ ବନେଇବେନି, ମୁଁ ବନେଇବି, କାହିଁକିନା ତାଙ୍କର ପାଣି ପିଉନାହାନ୍ତି, ଯେତେ ପାଟି କରି କରି କରନ୍ତି କି ପେଟ ଗ୍ୟାସ୍ ଫ୍ୟାସ୍।
କେତେ ପାଣିଟା ପିଇବେ? ପାଣିଟା ଏଇନା ବା ବେଲେ ପାଣି ପିଇଛି।
ପାଟି କଲାକୁ ଏଇଭଳି ପିଉଛନ୍ତି ନା, ମୁଁ କେତେ ପାଣିଟା ପିଇବି? କେବେ ପିଇବେନି। ଆଉ ଗୋଟେ କଥା ଜାଣିଛନ୍ତି, ୟାକୁ ଯଦି ମେଡ଼ିକାଲ ବି ନବ, ମେଡ଼ିକାଲରୁ ଆସିବେ ଯୋଉ ମାନେ ଯିବେ, ଆଉ ଆସିଲା ପରେ ସେଇ ଦିନଟା ମେଡ଼ିସିନ ଖାଇବେ, ତାପରେ ଆଉ ନାହିଁ, ସବୁ ଗଲା। ମାନେ ଯେତେ ପଇସା ହେଇଥାଉ, ଏଟା କିଛି ନାହିଁ। ସ୍ୱାମୀ ତ କଣ ଯାଉଛି ତାଙ୍କର ନାଇଁ ମେଡ଼ିସିନଟା ଖାଇଲେ
ନାଇଁ, ଦେହ ତ ଭଲ ହେଇଯାଏ, ଖାଇବା କଣ ଦରକାର?
ହଁ ତାହେଲେ କାହିଁ ଆଣ? ଗୋଟେ ଦିନ ପାଇଁ ତ ଆଣି ପକେଇବ। ମେଡ଼ିକାଲ ଯାଇକି ମୋ ପୁଅ ବି ସେଇଭଳିଆ ଗୋଟେ, ମାନେ ଖାଲି ମେଡ଼ିକାଲ ଏମାନେ ଯିବେ, ମେଡ଼ିକାଲରୁ ଫେରିଲା ପରେ ଦେହ ଠିକ୍। କ'ଣ ଯେ କହିବି।
ଇଞ୍ଜେକ୍ସନ ଗୋଟେ ଗୋଟେ ଦରକାର।
ହଉ, ମୁଁ ଆସେ ରସୁଣ ନେଇକି, ତାପରେ ବନେଇବା ଚିକେନ୍। ଦେଖ ଫ୍ରେଣ୍ଡ, ସେତେବେଳେ ମୋ ପୁଅ ଉଠୁନି, ତା ନିଦ ଭାଙ୍ଗୁନି। ବାବା, ଟାଇମ୍ କେତେ ହେଲାଣି ଦେଖିଲ? 7:42। ବାବା, ଇଞ୍ଜେକ୍ସନ ଦିଆହବ ନହେଲେ। ଉଠ, ଜଲ୍ଦି ଉଠ। ହଁ, ଦେଖ, ଆଜି 5.5 ଘଣ୍ଟା ହେଲାଣି ଶୋଇଛି। ଗଧ ନାହିଁ କି? ଆଜି ପାଠ ପଢ଼ିବନି କି? ପାଠ ପଢ଼ିବନି ଆଜି? ହଁ, କ'ଣ ଆଜି ସଣ୍ଡେ ବୋଲି ଶୋଇବ ଏତେ ଲାଗେ? ଆସ, ଚାଲ ଚାଲ ଯିବା, ଚାଲ, ମୁଁ ଦେବ, ଚାଲ ଚାଲ। ହଁ, ଏପଟେ ରୋଷେଇ ଷ୍ଟାର୍ଟ, ପରୀଙ୍କର ଆରମ୍ଭ ହୋଇଗଲାଣି କଟିଂ ଫଟିଂ। ଆଉ ଚିକେନ୍ ତ ମୁଁ ଆଣି ପକେଇଛି, ମୁଁ କରିବି ଆଉ ଟିକେ ପରେ। ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ କରିଦେବା ଟିକେ। ଆଉ ଚିକେନ୍ ହେଲା ପରେ ଦେଖାଉଛି। ବାବା, ଉଠ। ତ ଫ୍ରେଣ୍ଡସ୍, ମୁଁ ବନାଉଛି ଚିକେନ୍, ଆଉ ଇଏ ରେଡ଼ି ହେଇଗଲାଣି ଅଲରେଡ଼ି, ଖାଲି ଆଉ ଟିକେ ହେଇଯିବ। ହେଇଗଲା ପରେ ଫାଇନାଲି ବାହାର କରିବା। ମୁଁ ଏକା ଆଜି କରୁଛି ରୋଷେଇ। ଆଉ ପରୀ ମାଆଙ୍କ ପାଇଁ ଆକ୍ଚୁଆଲି ରୋଟି ଖାଲି କରିଦେଲେ, କରିଦେଇକି ସେ ଯାଇଛନ୍ତି। ତାଙ୍କର କ'ଣ କହିଲେ କି ମୁଁ ଟିକେ ଯାଉଛି, ସେ ଯେଉଁ ଆମର ଭାଉଜ ଅଛନ୍ତି ତାଙ୍କର ଦେଇଛନ୍ତି ନା ଲେଡ଼ିଜ୍ କର୍ଣ୍ଣର, ତ କ'ଣ ଆଣିବା ପାଇଁ ଗୋଟେ ଯାଇଛନ୍ତି। ମୋ ପୁଅର ନିଦ ଭାଙ୍ଗିଲା, ଦେଖନ୍ତୁ, ଏତେ ଉଠେଇ ଉଠେଇ ଉଠିଲା ଏବେ। ଆଉ ଉଠୁ ଉଠୁ କହିଲାଣି କି ବେଡ଼୍ଟା ଚେଞ୍ଜ କର, ବେଡ଼ସିଟ୍ଟା କୁଆଡ଼େ ତାକୁ ପିମ୍ପୁଡ଼ି ନା ମଶା କାମୁଡ଼ି ଦେଲେ। ଆସ, ଖାଲି ଆସ, ରୁହ ଟିକେ, ଚିକେନଟା ବସିଛି, ପୋଡ଼ିଯିବ ଚିକେନଟା। ହଉ, ରୁହ ରୁହ, ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଯାଏ ବେଡ଼୍ଟା ପାରି ଦେଇକି ଆସେ। ଆସିଲେ ଏବେ ତ ଭାଉଜ ଆସନ୍ତି। ମୁଁ ଆସେ, ଏଇଟା ପଟେ ପୋଡ଼ିଯିବ ନହେଲେ। ତ ଫ୍ରେଣ୍ଡସ୍, ହେଇଗଲା ମୋର ଚିକେନ୍, ଆଉ ମୁଁ ବାହାର କରିଛି ଟିକେ କରିବା ପାଇଁ, କ'ଣ କହିଲେ ଟେଷ୍ଟ। ତ ଚିକେନ୍ କଷା ଲୁଣ ଲାଗିଯିବ, ମୁଁ ଫାଷ୍ଟ ଟ୍ରାଏ କରିବି ନା। ତ ପରୀ ପଚାରିଦିଏ, ସେ ଝୋଳ ରଖିବେ ନା କଷା? ପରୀ, ପରୀ, ହଁ ନାଲୋ, ଆସିକି ଶୋଇ ପଡ଼ିଛି। ହଁ ନାଲୋ, ଆଣିଲ, ଆଣିଲ କି? ପରୀକ ନୂଆ ପାଉଁଜି। ଏଇଟା କ'ଣ ଯେ ଲଗେଇବ? ତ ଏତେ ଅଛି ରୂପାର। ଆଚ୍ଛା, କଷା ରଖିବ କି ଝୋଳ?
କଷା ରଖିଦିଅ। ବାପା ମୁଁ ଖାଇବ ଭାତ, ମାନେ ଖାଇବ ରୁଟି।
ହଁ କି? ଠିକ୍ ଅଛି, ତାହେଲେ ମୁଁ ରଖିଦେଉଛି। ମୋ ପୁଅକୁ ହେଲାଣି ଚାଖିବ। ହଁ, ଚାଲ।
ହେଇଛି କି?
ହଁ, ହେଲାଣି। ତମେ ଧର। ତ ଚାଲିଲୁ ଆମେ ବାପ ପୁଅ ଟିକେ ଟେଷ୍ଟ କରିବା। ଚାଲ, ଏଇ ଘରକୁ ଆସ।
ଗୋଟେ ପାଣି ଦେଇଦେବି ତ?
ହଁ, ଆମେ ବସିକି ଟେଷ୍ଟ କରିବୁ ଏବେ। ଧର, ଆସ। ଫ୍ୟାନ୍ଟା ପୁଣି ଦରକାର କି? ଓକେ, ଆସ। ଥଣ୍ଡା ହେଇସାରିଲାନି, ଟେଷ୍ଟ କରିଦିଅ। ଏଇଠି ଧର, ଏଇ ପିସ୍ଟା ଦଉଛି, ଦେଖି କେମିତି ଲାଗୁଛି କହିବ। କେମିତି ଲାଗୁଛି? ବଢ଼ିଆ, ଟେଷ୍ଟି। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ବନେଇଛି, ମୁଁ ଆଗ ଟିକେ ଟେଷ୍ଟ କରିଦିଏ ଲୁଣ ଫୁଣ ଲାଗିଛି କି ନାହିଁ। ପରଫେକ୍ଟ ସ୍ୱାଦରେ ହେଇଛି। ଆଉ ପରୀ ଖାଇବେ ଆକ୍ଚୁଆଲି ପଖାଳ, ତ ସେଥିପାଇଁ ସେ କହିଲେ ମୁଁ କଷା ରଖିବି ଆଉ ତମେମାନେ ଖାଇବ ରୁଟି, ଆଉ ସେଥିପାଇଁ ଝୋଳ କରିଦେବ। ତ ଫାଇନାଲି ସିଏ ତାଙ୍କ ରଖୁଛନ୍ତି।
ଆମେ ଖାଇବୁ ରୁଟି।
ଆମେମାନେ ଖାଇବା ରୁଟି ଆଉ ପରୀ ଆଉ ବାବା ଖାଇବେ ପଖାଳ ଭାତ। ତ ଫ୍ରେଣ୍ଡସ୍, ଆମେ ଖାଇସାରୁ। ହଁ, ଭଲ ଲାଗୁଛି?
ଗାଈ, ଛେଳି, ମେଣ୍ଢା।
କୁକୁଡ଼ା।
ହେଲା।
କୁକୁଡ଼ା।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଚିକେନ୍। ଆଉ ପରୀ ବନେଇଛନ୍ତି ଆମ ପାଇଁ ଆକ୍ଚୁଆଲି ରୁଟି। ମୁଁ ଭାବିଲି ବୋଧେ ବନେଇ ନାହାନ୍ତି। ଆମେ ଖାଇବୁ ଏବେ ରୁଟି ଆଉ ସେ ପଖାଳ ଖାଇବେ। ତାକୁ ପେଟ ଭଲ ଲାଗୁନି ନା, ସେ ଖାଉନାହାନ୍ତି ଠିକ୍ ସେ। ଭାତ ଯୋଡ଼ିଏ ଖାଇଲେ ହେଲେ ତାକୁ ବି ଶାନ୍ତି ଲାଗିବ ନା କ'ଣ? ହଁ, ଆଉ ମୋ ପୁଅ ତ ଏବେ ଉଠିଲା, କହିଲା ବାପା ତମେ କେତେ ଟେଷ୍ଟି ବନେଇଛ ଚିକେନ୍। ଆଉ ମୋ ଚିକେନ୍ ଟେଷ୍ଟି କି ନାହିଁ ଇଏ କହିବେ। ଭଲ ଲାଗୁଛି?
ଭଲ ଲାଗୁଛି।
ସବୁବେଳେ ଏଥର ମାନେ କ'ଣ କୁହନ୍ତିନି, ସ୍ୱାମୀ ତ ଉଶାସିଆ ନାଇଁ କହିଦେଉଛନ୍ତି।
ମୁଁ କହିଥିଲି ତମକୁ ବନା, ତମେ ତ ନିଜେ ତମ ଆଡୁ କହିଲ।
ସତ କଥା କୁହ, ସତ କଥା କୁହ।
ହୁଁ, ତମେ ତ କହିଲ ବନେଇବା ପାଇଁ, କଣ ସତ କଥା?
ହଁ, ମତେ କହିଲେ କି ତମେ ବନେଇବ। ମୁଁ କହିଲି ହଉ ଠିକ ଅଛି। ମୁଁ କହିଲି ତମ ଦେହ ହଁ, ତ ମୁଁ ବି ତମ ପାଇଁ ଚିକେନ କଲି ନା।
ତମମାନଙ୍କ ପାଇଁ ରୁଟି କଲି କି ନାହିଁ କୁହ? ହଁ, ତ କାଇଁ ଏତେ କହୁଛ ତାହେଲେ? କରିବ ତ କରିବ।
ତ ଫ୍ରେଣ୍ଡସ୍, ଫାଇନାଲି ଏମିତି ଥିଲା ଆଜିର ଦିନ। ଆଉ ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଫାଇନାଲି ରଖୁଛୁ ଆଜିର ଭ୍ଲଗ୍, ଆଉ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।